ତା ପୁଅର ସାଇକେଲକୁ ପମ୍ପ ମାରୁଛି। ମାର ଆଉ ମୋ ବୋଉର ଦେଖୁଛନ୍ତି ମୋର ଭିଡ଼ିଓ ୟୁଟ୍ୟୁବ୍ କାଢ଼ିକିରି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ଏକାଦଶୀ। ମୁଁ ଆସିଛି ମନ୍ଦିର, ଆମର ଦୁର୍ଗା ମନ୍ଦିରକୁ ମୁଁ ଆସିଛି ମାଆଙ୍କ ପାଖରେ ଦୀପ ଜାଳିବି ବୋଲି। ଆମ ସାହିରେ ଯେଉଁ ଅଛନ୍ତି ମା। ଆଉ ଦେଖନ୍ତୁ ଦୁର୍ଗା ମନ୍ଦିର, ଏଇଠି ତ ଦଶହରା ହେଲା ଟାଇମ୍ରେ ନବରାତ୍ର ହୁଏ, କେତେ ସୁନ୍ଦର ସାଜସଜା ହୁଏ। ମାନେ ଆମର କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ଦୁର୍ଗା ମାଆଙ୍କର ମନ୍ଦିର ବଢ଼ିଆ ଲାଗେ। ସେଥିପାଇଁ ମୁଁ ଆସିଲି, ଦୀପ ଗୋଟେ ଲଗେଇଦେବି ମାଆଙ୍କ ପାଖରେ। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ମୁଁ ଦେଖେଇଦିଏ ଆମ ମନ୍ଦିରଟା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଅଛି ସାଙ୍ଗମାନେ ମନ୍ଦିରଟା। ଦେଖିଲେ, ମା ତ ପୁରା ପ୍ରତ୍ୟକ୍ଷ ଦେବୀ, ଯାହା ଡାକୁ ଡାକୁ ମା ଶୁଣନ୍ତି ଆମର। ଦେଖନ୍ତୁ ମାଆଙ୍କର ମନ୍ଦିର। ଆଉ ଚାଲନ୍ତୁ, ମନ୍ଦିର ପରେ ମୁଁ ଯିବି ଜଗନ୍ନାଥ ମନ୍ଦିର। ଏଇ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ମୁଁ ରୋଡ଼ରେ ଚାଲିଲି, ସେଠିକି ଗଲେ ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ। ଚାଲନ୍ତୁ ଯିବା, ପହଞ୍ଚିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ ପହଞ୍ଚିଗଲି। ଏଠି ତ ନଡ଼ିଆ କଦଳୀ ବିକା ହେଉଛି। ଏଠି ସବୁ ଗାଈ ବାଛୁରୀ ମାନେ ସବୁ ଅଛନ୍ତି ନା ସାଙ୍ଗମାନେ, ଯିଏ ମନ୍ଦିରରୁ ଫେରେ ସେମାନେ କଦଳୀ ଦେଇଦିଅନ୍ତି। ତ ଏ ବାଛୁରୀ ମାନେ ପୁରା ପୁରା ଛାଡ଼ୁନାହାନ୍ତି ପିଛା, ଆଉ ପଛେ ପଛେ ଆସିଲେ। ମୁଁ ଟିକେ ଡରି ଯାଇଥିଲି। ତ ଆଉ ସେ ଭାଇ ଜଣକ ସେଇଠୁ ଆଡ଼େଇଲା ପରେ ମୁଁ ମନ୍ଦିର ଭିତରକୁ ଗଲି। ଦେଖନ୍ତୁ ଆମର ମାଲକାନଗିରିର ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଭିତରେ ହିଁ ଶିବ ମନ୍ଦିର ଅଛନ୍ତି, ମା ଲକ୍ଷ୍ମୀ ମନ୍ଦିର, ଆୟପା ମନ୍ଦିର, ଏଇଠି ସବୁ ଠାକୁରଙ୍କ ମନ୍ଦିର ଅଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖେଇଦେବି ମାଆଙ୍କ, ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ। ଏଇଠି ଦେଖନ୍ତୁ ଶିବ ଠାକୁରଙ୍କ ମନ୍ଦିର। ଶିବ ଠାକୁରଙ୍କୁ ମଧ୍ୟ ମୁଁ ପୂଜା କରିନେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି ବୃଷଭରାଜ, ସ୍ୱୟଂ ବୃଷଭରାଜ ମହାରାଜ ଅଛନ୍ତି ଏଇଠି। ତ ଆମର ଜଗନ୍ନାଥ ମନ୍ଦିର ସାଇଡ଼ରେ ଯେଉଁ ଶିବ ମନ୍ଦିର ଅଛନ୍ତି ଠାକୁରମାନେ, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଆପଣମାନଙ୍କୁ ସେୟାର କରିଛି ଦେଖନ୍ତୁ, ସେଥିପାଇଁ ଘଣ୍ଟି ଟିକେ ବଜେଇଦେଲି ମୁଁ। ଚାଲନ୍ତୁ ପୂଜା କରିବା। ପୂଜାରୀ ଆଜ୍ଞାଙ୍କୁ ମୁଁ ଭୋଗ ଦେଇଦେଲି, ଆଉ ପୂଜାରୀ ଆଜ୍ଞା ଭୋଗ କରିବେ। ଦେଖିବାକୁ ଚାହୁଁଛି ମୁଁ କ୍ୟାମେରା ଟିକେ ବୁଲି ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି ଠାକୁରଙ୍କର। ଆଉ ଦେଖନ୍ତୁ ଏଇ ସାଇଡ଼ରେ ତ ସବୁ ପାର୍ଶ୍ୱ ଦେବତା ରୁହନ୍ତି। ଗଣେଶ ପୁରା ପାଖରେ ଅଛନ୍ତି, ଗଣେଶ ଟିକେ ପ୍ରଣାମ କରିଦେଲି। ଆଉ ସେପଟେ ତ ଗଲେ ଅଛନ୍ତି ତିନି ଠାକୁର। ଏଠି ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସିଲି, ଠାକୁରଙ୍କ ଠେ ଭୋଗ ଲଗେଇବି ନା, ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ଦେଖନ୍ତୁ ଏଇ ପାଖରେ ଛିଡ଼ା ହେଲେ ଚାରି ଜାଗା, ଏଠି କେତେ ଜାଗାର ସ୍ପେସ୍ ଅଛି, ମାନେ ଭଜନ କୀର୍ତ୍ତନ କାର୍ତ୍ତିକ ଗାଧଉଛନ୍ତି ଯଥା ସମସ୍ତେ ଏଇଠି ଆସିକିରି ପୂଜା କରନ୍ତି। ବହୁତ ବଡ଼ ଶାନ୍ତି ଲାଗେ ମନ୍ଦିରକୁ ଆସିଲେ ସାଙ୍ଗମାନେ। ମାନେ ତିନି ଚାରିଟା ଠାକୁର ଏକା କାଳେ ରହନ୍ତି ନା, ବହୁତ ଭଲ ଲାଗେ। ଏକାଥରକେ ସବୁ ଠାକୁରଙ୍କ ଦର୍ଶନ ହେଇଯାଏ। ଦେଖନ୍ତୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି ମୁଁ। ଆପଣମାନେ ମୋ ଭିଡ଼ିଓରେ ଏମିତି ବନି ରୁହନ୍ତୁ ସାଙ୍ଗମାନେ। ମୁଁ ଆଗକୁ ଆଗକୁ ଆହୁରି ବଢ଼ିଆ ଭଲ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ ଆମର ଲକ୍ଷ୍ମୀଙ୍କ ମନ୍ଦିର, ସେଇଟା ହେଉଛି ତ ଆୟପା ମନ୍ଦିର। ଏଇ ଦେଖନ୍ତୁ ଏଇଟା ଲକ୍ଷ୍ମୀ ଠାକୁରଙ୍କର ମନ୍ଦିର। ଜଗନ୍ନାଥ ଠାକୁରଙ୍କର ସାଇଡ଼ରେ ହିଁ ମନ୍ଦିରଟା ଅଛି। ଏଇ ପାହାଚ ଯେଉଁ ଅଛି ଏଇଟା ହେଉଛି ଆୟପା ମନ୍ଦିର। ଦେଖିଲେ? ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ, ମାନେ ଲକ୍ଷ୍ମୀ ମାଆଙ୍କ ପାଖରେ ମୁଁ ଦୀପ ଲଗେଇବି ତ ଦେଖେଇବି ଆପଣମାନଙ୍କୁ ଲକ୍ଷ୍ମୀ ମାଆଙ୍କର ମନ୍ଦିର ଭିତରଟା। ଚାଲନ୍ତୁ ଯିବା। ଏଇଠି ଆଡ଼ପ ମଣ୍ଡପ ଆମର ଦେଖନ୍ତୁ, ଲକ୍ଷ୍ମୀ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଠାକୁର ଗାଧାନ୍ତି ନା, ସେଇଟା ହେଉଛି ମାନେ ଦେବସ୍ନାନ ମଣ୍ଡପ। ଦେଖନ୍ତୁ ଏଇଟା ମା ତ ସ୍ୱୟଂ ଅଛନ୍ତି। ମୁଁ ଦୀପ ଲଗେଇଦେଲି ମାଆଙ୍କ ପାଖରେ। ଦେଖନ୍ତୁ ସେ ଉପରେ ଗଣେଶଙ୍କ ଚିତ୍ର କରିଛି। ମିରର ଥିଲା ସାଙ୍ଗମାନେ, ତଳେ ମିରର ଥିଲା, ମିରରଟା ଭାଙ୍ଗିଗଲାଣି। କାରଣ ମିରର ବାଟେ ଦେଖିଲେ ଏଇ ଯେଉଁ ଗଣେଶ ଲଗା ହେଇଛି ନା ଉପରେ, ପୁରା ମାନେ ସିଧା ଦେଖାଯାଉଥିଲା। ଏବେ ଓଲଟିଆ ଦେଖାଯାଉଛି ନା, ସିଧା ଦେଖାଯିବ, ସେଥିପାଇଁ ମିରରଟା ଭାଙ୍ଗିଗଲାଣି, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଏଇଟା ହେଉଛନ୍ତି ଆମର ଲକ୍ଷ୍ମୀ ମା। ମାଆଙ୍କ ପାଖେ ତ ଯାହା ଡାକେ ମା ତାହା ଦେଇଦିଅନ୍ତି। ଆଉ ଦେଖନ୍ତୁ ଧାନ, ଯେଉଁମାନେ ସବୁ ନୂଆ ଧାନ ଅମଳ କରିସାରିଲାଣି, ଆସିକି ମାଆଙ୍କ ପାଖରେ ଅଲରେଡ଼ି ଲାଗିସାରିଲାଣି ଧାନ। ଚାଲନ୍ତୁ ମୁଁ ମାଆଙ୍କର ମନ୍ଦିର ସବୁ ଦେଖେଇଦେଲି ସାଙ୍ଗମାନେ। ମୁଁ ମଧ୍ୟ ଦୀପ ଧୂପ ଲଗେଇଦେଲି। ଆଉ ଏବେ ମାଆଙ୍କର ମନ୍ଦିର କେତେ ସୁନ୍ଦର, କାହା କାହାକୁ ଭଲ ଲାଗିଲା ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆମ ମାଲକାନଗିରି ମନ୍ଦିର ପାଇଁ। ଚାଲନ୍ତୁ ଏବେ ଘରକୁ ପଳେଇବି। ଘରକୁ ଗଲେ ଆପଣମାନଙ୍କୁ ଭେଟାଉଛି ମୁଁ।
ମୋ ଭାଉଜର ଭଉଣୀ ଆସି।
କରିବ ବୋଲି ଆସି ଦେଖ, ଲାଗି ପଡ଼ିଛନ୍ତି ଆମ କିଚେନରେ, ବସୁଛନ୍ତି। କ'ଣ ଆଳୁ ତରକାରୀ? ଆଳୁ
ଆଳୁ ତରକାରୀ, ସୁଜି ଉପମା।
ହଁ, ଦେଖିଲେ, କିଏ ଖାଇବେ ଆସନ୍ତୁ ବେଗି ବେଗି।
ଭଉଣୀର ଦେଢ଼ଶହ ଜଣଙ୍କର ଉପବାସ ତ ଭଲରେ ଖାଇବେ ଆଉ।
ହଁ, ଦେଖିଲେ, ମୋ ପାଇଁ ହେଲି ଦି ଭଉଣୀ ପୁରା ଲାଗି ପଡ଼ିଛନ୍ତି। ହେଠି ହଲି ସେଇଟା ପ୍ରାଚୀମା ନା ସୁଚିମା, ମୁଁ ଖାଲି ପ୍ରାଚୀ ପ୍ରାଚୀ ହେଉଛି। ଝିଅ ଦେଖେ ଦେଖେ, ଝିଅ ଇଆଡ଼େ କରିଦେ, ହାଇ କରିଦେ। ଦେଖ ଭାଉଜର, ଦେଖ ଦେଖ, ମୋ ସାନ ଭାଉଜର, ଆଉ ଇଏ ହେଉଛନ୍ତି ଭାଇର ଝିଅ। ନାଇଁ ଝିଅ?
ହାଇ କରିଦେ ମା।
ଗୁଡ୍ ମର୍ଣ୍ଣିଂ କହିଦେ। ଏବେ ମଧ୍ୟ ମା ଆସିଲେ, ମା ସାଙ୍ଗରେ ସିଏ ଆସିଲା, ମା ମଧ୍ୟ ଆସିଛନ୍ତି ନା କ'ଣ? ଦେଖନ୍ତୁ, ମୋ ପାଇଁ ବୋଲି ଏମାନେ ସବୁ ପରିଶ୍ରମ କରୁଛନ୍ତି। ମୁଁ ଖାଇବି, ଦେଢ଼ ଶାଶୁ ଆସିଛି ତ ଘରକୁ, ହେଲା।
କେମିତି ହବ, କେମିତି ହବ କହୁନାହାନ୍ତି?
ହେଲା, ଆମର ଚାଲିଛି। ଦେଖନ୍ତୁ, ଆମର ହେଉଛି ଆଳୁ ତରକାରୀ ବସିଛି, ଏଇଟା ଉପମା ହବ। ମୋ ଭାଉଜ ସବୁ ପ୍ରିପାରେସନ୍ କରିଦେଇଛି, ଏଠି ରଖିଛି ଭାଜିକିରି ସବୁ ପୁରା ପକେଇଦେଲେ, ଘାଣ୍ଟି ଦେଲେ ତ ଖାଇବା ଆଉ କ'ଣ ନା କ'ଣ?
ଆସନ୍ତୁ ଆସନ୍ତୁ, ଏନ୍ଜୟ କରିବେ, ଆସନ୍ତୁ। ଆପଣମାନେ ବି ଆସନ୍ତୁ ସମସ୍ତେ, ହେଲା, ଏନ୍ଜୟ କରିବେ, ହେଲା।
ସ୍କୁଲ ଛୁଟି ହେଇଗଲା। ସ୍କୁଲ ଛୁଟି ହେଇଗଲା ପରେ ଏବେ ଆଙ୍କର ସବୁ ବେଲି ବାହାରିବ। ତାର ମଧ୍ୟ ସ୍କୁଲ ଛୁଟି ହେଇଗଲା ବୋଲି ଆସିଛି ତା ନାନୀ ଘରକୁ ବୁଲିବା ପାଇଁ। ଆଉ ମୋ ଝିଆରୀ ପୁତୁରା ସବୁ ଏବେ ପୁରା ବିନ୍ଦାସ ହେଇକିରି ଖେଳିବେ ସମସ୍ତେ। ଆଉ କ'ଣ, ଛୁଟି ହେଇଗଲା ନା ଏକ୍ସମାସ ଛୁଟିଟା, ସେଥିପାଇଁ। ଆମର ଗୋଲୁ ମୋଲୁ ଭାଇ ଦେଖ, ତାର ଅବସ୍ଥା ଦେଖ କ'ଣ, ଦାନ୍ତ ନ ଘଷି ଗାଧଉନି ଦେଖ ସେ, ହେଲା। ଦେଖ, ମା ଆସିଛନ୍ତି, ଆମ ମା, ମୋ ଭାଉଜର ମା ନବରଙ୍ଗପୁରରୁ ଆସିଛନ୍ତି, ଆସିଛନ୍ତି। ଧଲ।
କ୍ୟାମେରା ବୋଲେ ସେ ମୋବାଇଲ ଛାଡୁଛନ୍ତି ୟୁଟ୍ୟୁବ ଯାକ ଦେଖୁନୁ।
ମା ଜାଣିନାହାନ୍ତି, ସମାନ ରଖେ।
ହଁ, ହରିଓମ କରିଦେ, ହରିଓମ। ହଁ, ହରିଓମ।
ଦେଖ, ମା ସାଙ୍ଗରେ ମୁଁ ଅଛି। ମା ଆଜି ଆସିକି ପହଞ୍ଚିଲେ। ମା ସାଙ୍ଗରେ ମୁଁ ଅଛି। ମା ଆଜି ସକାଳେ ଆସି ପହଞ୍ଚିଲେ। ଇଏ ହଉଛି ତାଙ୍କ ଭାଇର ଝିଅ ପ୍ରାଚୀ। ପ୍ରାଚୀ ପରା ହେଲା?
ସୁଚି।
ଓ ସୁଚି, ମୁଁ ଖାଲି ପ୍ରାଚୀ ପ୍ରାଚୀ ହଉଛି। ଆ ନା ସୁଚି, ମୁଁ ଆ ନା ପ୍ରାଚୀ ହେଇଗଲା, ହେଲା। ଗୋଟେ ଆଉ ଗୋଟେ ନା ପାଇଲୁ ତୁ, ହେଲା।
ବୋଉ ହାଇ କରିଦେ, ବୋଉ ହାଇ କରିଦେ, ଟାଟା କରେ।
ସମୁଦିଆଣୀ ଆସିଲା, ବୋଉ ଭେଟିବୁ ତ ସମୁଦିଆଣୀ କି। ମାଙ୍କର ଆଜି ଏକାଦଶୀ, ମାଙ୍କର ଆଜି ଏକାଦଶୀ। ମା ଦେଖା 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 ନା, ଏଠି ସବୁ ଯୋଗାଡୁଛନ୍ତି। ମା ନେବେ ଏକାଦଶୀ ବୋଲି ମନ୍ଦିରକୁ ଆଉ ଯିବେ ଆଉ ଜଗନ୍ନାଥ ମନ୍ଦିର। ଏଇଟା ବୋଉ ଦି ସମୁଦିଆଣୀ, ଦି ସମୁଦିଆଣୀ ବସିଛନ୍ତି ଆଉ, ହେଲା। ଦେଖ, ଆମେ ମୋ ବୋଉର ସମୁଦିଆଣୀ ମାନେ ଖାଲି ଗୋରା ଗୋରା, ବୋଉ ଗୋରାକୁ ମୋ ସମୁଦିଆଣୀ ମୁଁ।
ତମେ ମଝିରେ ବି ଚଳିବ।
ଆମର ଖାଇବା, ମା ଯାଇକି ମନ୍ଦିରରୁ ଆସିଲେ ସମସ୍ତେ ଟିଫିନ କରିବୁ ଏକା ସାଙ୍ଗରେ ନା କ'ଣ? ଦେଖ ଦେଖ, ମୋର ଭାଉଜ ଟିକେ ଦେଖ। ହାଇ ବାଏ, ହାଇ ବାଏ ଦି ଭଉଣୀ ସାଙ୍ଗ।
କଣ ହେଲା ଦେଖୁ, କିଏ ଲାଗେ?
ହେରିକା ସବୁ ଆସିଲେ, ଆମ ଭାଉଜର ମା ଆଉ ତ ଭଉଣୀ। ମୋ ବୋଉ ରେଡ଼ି ହେଇଗଲାଣି, ସବୁ ଯିବେ ଆଜି ଏକାଦଶୀ ବୋଲି ମନ୍ଦିର ଯିବେ, ପୁରା ପ୍ରିପାରେସନ୍ ରେଡ଼ି ମାନେ। ଆଉ ମା ହେରିକା ଯିବେ ତ ବୋଉ ଯିବ ସାଙ୍ଗରେ। ଆଉ ହଉ ଚାଲ। ମନ୍ଦିର ଯାଇକି ଆସିଲେ ସେମାନେ। ହଁ, ହେଲା, ମା ଆସିଲେ ତ ବୋଉ ଯିବ ତାଙ୍କ ସହିତ। ଆଉ ଆମର ତ ଏଠି ସବୁ ସେଇ ସପ୍ଲାଇ ପାଣି ଯାକ ସବୁ ଏମିତି ରଖାହେଇଛି। ଚାଲନ୍ତୁ ଯିବେ, ମା ହେରିକା ଯାଇସାରିବେ, ଆସିଲେ ଖାନା ପିନା ହବ ଆଉ। ନାଇଁ, ମୁଁ ଏଠି ପଳେଇବି। ଆଉ ଏଇଟା ଗୋଟେ ଦେଖ, ଝାଟି ମାଟି ଘର ତିଆରି ହେଉଛି। ଆଜିକାଲି ତ ଝାଟି ମାଟି ଘର ଦେଖିବା କମ୍। ଦେଖନ୍ତୁ, ଆମର ସାହିରେ ସେ ନାନୀ ଜଣଙ୍କ ଝାଟି ମାଟି ଘର ତିଆରି କରୁଛନ୍ତି। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମନ୍ଦିର। ମନ୍ଦିରକୁ, ଏଇ ଦୁର୍ଗା ମନ୍ଦିରକୁ ଯିବେ। ତମେ ଦୁର୍ଗା ମନ୍ଦିର ଯିବ କି? ଚାଲ, ମନ୍ଦିରକୁ ଯାଉଛନ୍ତି। ନାଇଁ, ଏଇଟା ତ ଦୁର୍ଗା ମନ୍ଦିର, ତାଙ୍କ ଜଗନ୍ନାଥ ମନ୍ଦିର ଯିବେ ସମସ୍ତେ, ହେଲା। ଆଉ ଚାଲନ୍ତୁ, ଘରକୁ ପଳେଇବି ମୁଁ। ଆଉ ନାନୀ ଜଣେ ପମ୍ପ ମାରି ଲାଗିଛି ତା ପୁଅର ସାଇକେଲକୁ ପମ୍ପ ମାରୁଛି। ମାରେ ମାରେ ମାରେ, ଭଲ କି ମାରେ। କାହାକୁ ନାଇଁ, ଭିଡ଼ିଓ ୟୁଟ୍ୟୁବରେ।
ଦେଖ, ଆଉ ଥରେ ପଛ କରି ମାରିଲାଣି। ଆଇଲେଣି, 8 ଦିନ ହେଲାଣି, ଆଜି ପଳେଇବି। ଦେଖ, ଇଏ ଜଣେ ଖୁଡ଼ି, ସେ ପମ୍ପ ମାରୁଛୁ ତ। ମୋର ଆଉ କାମ ନାହିଁ ନା କ'ଣ? ଦେଖ, ମୋ ଝିଆରୀ ଆଉ ତା ମାମୁଁର ଝିଅ ତ ଆସିଲେ ସକାଳୁ, ଆଉ ଲାଗିଗଲା ସେମାନଙ୍କର ଖେଳ। ଆଉ କ'ଣ, ସବୁ କଣ୍ଢେଇ ଖେଳଣା ପସରା ଧରିକି ସେ ସବୁ ପ୍ଲାଷ୍ଟିକ୍ର କିଣା ହେଇଥିଲା, ସବୁ ସଜେଇ ଦେଲେଣି। ଆଉ ଦୁଇ ଦୁଇଟା ଗ୍ୟାସ୍, ଦୁଇ ଦୁଇଟା ଗ୍ୟାସ୍ ଚୁଲା, ମଗ ଜଗ। ହାଇ କହିଦେ ଝିଅ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦିଅ ସବୁକୁ। ଦେଖିଲେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମାତ୍ର ସେମାନେ ଗାଧେଇ ନାହାନ୍ତି। ଗାଧେଇଲୁ ଝିଅ? ନାଇଁ, ଗାଧେଇନି। ହେଲା, ସେମାନେ ସବୁ। ହୁଁ, କ'ଣ କ'ଣ ଗୋଟେ ଗୀତ, କି ଗୀତ ଜାଣିଛ? କାହିଁ ବୋଲତି ଗୋଟେ କହତି ଝିଅ। ତୁ ସୁଚିମା କହ, କି ଗୀତ ଜାଣିଛୁ? ଗୋଟେ ଗୀତ ବୋଲେ। କହ। ବଡ଼ ପାଟିରେ କହ। ହେଲା, ଏଇଟା କି ଗୀତ କହ ତ? ଇଂଲିଶ? ଏଇଟା କି ଗୀତଟା ଗାଇଲୁ? ହିନ୍ଦୀ ନା ଓଡ଼ିଆ ନା ଇଂଲିଶ? ହେଁ, ଦିଲ ବନାମି। ଦେଖିଲେ, ଗୋଟେ ଗୀତଟି ସେ ଗାଇଲା, ହେଲା, ତା ଭାଷା ହିଁ ମୁଁ ବୁଝିପାରିଲିନି। ଆପଣମାନେ ଯଦି ବୁଝିଥିବେ ବୋଲେ କହିବେ ଆଉ, ହେଲା। ଆଉ ଆମ ଝିଅକୁ ତ ଗାଧା ଗାଧା କହିଲେ ଗାଧଉନି। ଝାମ୍ପୁରି ମୁଣ୍ଡି କେତେ ଚୁଟି ବଢ଼େଇକିରି ରଖିଛି। ସେ ଚୁଟି ବଢ଼େଇବ, ହେଲା, ବଢ଼େଇଲେ ତାର ସେଟା ସେ ଥାଉଛି। ମାର ଆଉ ମୋ ବୋଉର ଦେଖୁଛନ୍ତି ମୋର ଭିଡ଼ିଓ ୟୁଟ୍ୟୁବ୍ କାଢ଼ିକିରି। ଦେଖିଲେ, ଆଉ ଏମାନେ ସବୁ ଖାଇ ବସିଥିଲେ ଏମିତି। ଝିଅ ଦେଖ, ଆହୁରି ଗାଧେଇନି ଝିଅ, କେତେବେଳେ ଗାଧେଇବ ତାକୁ ଜଣା। ବୋଉ ଗୋଟେ ନୂଆ ରେସିପି ବନଉଛି ସାଙ୍ଗମାନେ, ପାଳୁଅ ଆଉ ଶାଗୁ ଆଉ କ'ଣ ଲବୁ?
ନଡ଼ିଆ।
ନଡ଼ିଆ, ହଁ, ଆଉ ସବୁ ପକେଇକିରି
ପାଳୁଅ।
ହେଲା, ମାନେ ଏକାଦଶୀ ତ ଆଜି ମା ଖାଇବେ, ସେଥିପାଇଁ ବୋଉ ମୋର ସେ ଗୋଟେ ରେସିପି ବନେଇଦେଲା ମା ଖାଇବା ପାଇଁ। ପାଳୁଅ, ଶାଗୁଅ ଆଉ ନଡ଼ିଆ କୋରା ଆଉ ଚିନି, କ୍ଷୀର ଦେଇକିରି ଏ ରେସିପିଟା ଆମର କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ହେଲା, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ମାନେ ଖାଇବା ପାଇଁ ଯେଉଁମାନେ ଉପାସ କରୁଛନ୍ତି, ବିନା ଚିନି, ମାନେ ବିନା, ସରି, ବିନା ଲୁଣରେ, ହେଲା, ବିନା ଲୁଣରେ ଏଇ ରେସିପିଟା କରାହେଇଛି ଆମର। ଏକାଦଶୀ ମା କରୁଛନ୍ତି ତ, ତାଙ୍କେ ଆସିଲେ, ସେଥିପାଇଁ ରେସିପିଟା ବୋଉ ବନେଇଦେଲା ତାଙ୍କ ସମୁନ୍ଦି ଆଣି ଖାଇବେ ବୋଲି, ହେଲା। ଦେଖ, ଏଇ ରେସିପିଟା, ଶାଗୁଦାନା ଯାକ କେମିତି ଦେଖାଯାଉଛି। ଶାଗୁଦାନା ଯାକ ଦେଖିଲେ, ଏମିତି ଶାଗୁଦାନା ଯାକ ଦେଖାଯାଉଛି। ଏମିତି ହବ। ମୋ ବୋଉ ବନେଇଦେଲା ଆଉ ତା ସମୁଦି ଆଣି ଖାଇବ ବୋଲି ଆଉ, ନାଇଁ କି ବୋଉ?
ଦେଖ ସବୁ।
ବନେଇଦେଲା, ହେଇଗଲା ପରା।
ହଁ, ହେଇଗଲା।
ଏମିତି ହେଇକି ଅଛି ଆଉ। ଫୁଟିଗଲେ ହେଇଯିବ ଆଉ, ହେଲା। ଏଇଟା ଗୋଟେ ରେସିପି ଦେଖିଲେ, ମାନେ ଭଲ, ମାନେ ବିନା ଲୁଣରେ ଯେଉଁମାନେ କରିବାକୁ ଚାହୁଁନ୍ତି, ଏଇ ଟିପ୍ସଟା କରିକିରି ଖାଇଲେ ମଧ୍ୟ ଭଲ ଲାଗିବ ପୁରୀ ସହିତ। ଆଜି ମାଆଙ୍କ ପାଇଁ ପୁରୀ ହେବ ଆଉ ଏଇଟା ମିଶେଇକିରି ଖାଇବେ। ଆମର ମା ଆସିଛନ୍ତି ଯେ ତାଙ୍କେ ଖାଇବେ। ଆଉ ଆମର କାହାର ଏକାଦଶୀ ନାହିଁ, ମା ହିଁ ଜଣେ ଏକାଦଶୀ କରନ୍ତି, ନାଇଁ ଲୋ?
ମୁଁ ଚାରିଟା କରିବି ସେଇଟା 12 ମାସ।
12 ମାସି ଏକାଦଶୀ ତାଙ୍କେ କରନ୍ତି ନା, ସେଥିପାଇଁ ଆସିଲେ ବୁଲିବା ପାଇଁ ତ ସେଇଟା ତାଙ୍କେ କରିବେ ଆଉ, ହେଲା। ଏ ଦୁଇଟାକୁ ଦେଖ, ଏ ଦୁଇଟା ଚଲେଇଛନ୍ତି। ଇଏ ଏପଟିଆ, ସେ ଏପଟେ। ଏମିତି ଚେରି ବସେଇକି କ'ଣରେ ପକେଇଛ ଏମିତି? ଖେଳିଆ ଖେଳି ଧୁଆ ଧୁଇ ଗାଇଲା, ଯିବ ଆମର ସାଇ ମନ୍ଦିର ଭୋଜି ଖାଇବାକୁ। ତମେ ଯିବ ନା ନାହିଁ? ହେ, ତାଙ୍କେ ମଧ୍ୟ ଧୁଆ ଧୁଇ ହେବେ, ସାଇ ମନ୍ଦିର ଦର୍ଶନ କରି। ରହିଲି ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ।